ଗୋଟିଏ ପଟେ ପାର୍ବଣ ପାଇଁ ସାରା ରାଜ୍ୟ ଉତ୍ସବ ମୁଖର ହୋଇଥିବା ବେଳେ ଆଉ ଗୋଟିଏ ପଟେ ଦେଖିବାକୁ ମିଳିଛି କେମିତି ରାଜଧାନୀର ବିଭିନ୍ନ ପୂଜା ମଣ୍ଡପ ବୁଲିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। 9ଟି ମଣ୍ଡପ ବୁଲିବାର କାର୍ଯ୍ୟକ୍ରମ ରହିଛି। ତେବେ ପ୍ରଥମେ ଓଲ୍ଡ ଟାଉନର ପାଟଣାସାହି ମଣ୍ଡପକୁ ମୁଖ୍ୟମନ୍ତ୍ରୀ ଯାଇଥିଲେ। ଏଠାରେ ମୁଖ୍ୟମନ୍ତ୍ରୀଙ୍କୁ ଭେଟିବାକୁ ପ୍ରବଳ ଜନସମାଗମ ହୋଇଥିଲା, ଯାହା ଦୃଶ୍ୟ ଆପଣ ଦେଖୁଛନ୍ତି। ଏବଂ ଜମ୍ବେଶ୍ୱର ପାଟଣାସାହି ପୂଜା ମଣ୍ଡପ ଏଥର 75 ବର୍ଷ ଯେହେତୁ ପାଳନ କରୁଛନ୍ତି, ସେହି ଅବସରରେ ପୁସ୍ତକ ଉନ୍ମୋଚନର ମଧ୍ୟ କାର୍ଯ୍ୟକ୍ରମ ରହିଥିଲା ଏବଂ ପ୍ରଥମେ ଜମ୍ବେଶ୍ୱର ପାଟଣାସାହିର ଏଇ ଯେଉଁ ମୂର୍ତ୍ତି ଆପଣ ଦେଖୁଛନ୍ତି, ସେଠାରେ ଦର୍ଶନ କରିଥିଲେ। ଚାରୋଟି ଚିତ୍ର ଆପଣଙ୍କ ସାମ୍ନାରେ ଆମେ ରଖିଛୁ ଯେ ଆଜି କେମିତି ମୁଖ୍ୟମନ୍ତ୍ରୀ ମଣ୍ଡପ ବୁଲିଥିଲେ। ପ୍ରଥମେ ଓଲ୍ଡ ଟାଉନର ଜମ୍ବେଶ୍ୱର ପାଟଣାସାହି ମଣ୍ଡପକୁ ଯାଇଥିଲେ ଏବଂ ପରେ ଯେମିତି ଷ୍ଟେସନ ବଜାର, ଶହୀଦନଗର, ରସୁଲଗଡ଼ ଏଇସବୁ ମଣ୍ଡପକୁ ଯାଇଥିଲେ। ଏବଂ ପାଖରେ ଯେତେବେଳେ ଲୋକମାନେ ମୁଖ୍ୟମନ୍ତ୍ରୀଙ୍କୁ ପାଇଥିଲେ, ସେତେବେଳେ ଲୋକ ମୁଖ୍ୟମନ୍ତ୍ରୀଙ୍କୁ ଦେଖିବା ପାଇଁ ଲୋକଙ୍କ ଭିତରେ ପ୍ରବଳ ଉତ୍ସାହ ଦେଖିବାକୁ ମିଳିଥିଲା। ମୁଖ୍ୟମନ୍ତ୍ରୀଙ୍କୁ ଦେଖିବା ପାଇଁ ପ୍ରବଳ ଜନସମାଗମ ମଧ୍ୟ ହୋଇଥିଲା। ଇଏ ହେଉଛି ଚାରୋଟି ସ୍ଥାନର ଚିତ୍ର: ଓଲ୍ଡ ଟାଉନ, ଷ୍ଟେସନ ବଜାର, ଶହୀଦନଗର, ରସୁଲଗଡ଼, ଚାରୋଟି ସ୍ଥାନର ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ। ତେବେ ମାଙ୍କ ଆଶୀର୍ବାଦ ନେବା ସହିତ ନୂଆ ଓଡ଼ିଶା ଗଠନ ପାଇଁ ପ୍ରାର୍ଥନା କରିଛନ୍ତି, ରାଜ୍ୟବାସୀଙ୍କ ସୁଖ ସମୃଦ୍ଧି କାମନା କରିଛନ୍ତି ମୁଖ୍ୟମନ୍ତ୍ରୀ।
ଜଗତ ଜନନୀ ମା ଦୁର୍ଗାଙ୍କର ଧରାପୃଷ୍ଠରେ ଆଗମନ ହେଇଛି ଏବଂ ଆଜି ଅଷ୍ଟମୀ ତିଥିରେ ଭୁବନେଶ୍ୱରର ସହରରେ ବିଭିନ୍ନ ସ୍ଥାନରେ ଯେଉଁ ଆମର ଦୁର୍ଗା ପୂଜା କମିଟି ତରଫରୁ ମହାସମାରୋହରେ ଦୁର୍ଗା ପୂଜା କମିଟି ତରଫରୁ ଯେଉଁ ଅଷ୍ଟମୀ ପୂଜା ଆଜିର ଦିନରେ ମୋତେ ସୁଯୋଗ ମିଳିଲା ମାଆଙ୍କର ଦର୍ଶନ କରିବା ପାଇଁ ଏବଂ ଶେଷରେ ଏଇଠି ସାର୍ବଜନୀନ ଦୁର୍ଗା ପୂଜା ସମିତି, ପୁରୁଣା ଷ୍ଟେସନ ବଜାର, ଆଜି ଏଇଟା ମୋର ଆଜିର ଏ ମାଆଙ୍କ ଦର୍ଶନର ଏ ଶେଷ କାର୍ଯ୍ୟକ୍ରମ ଥିଲା। ମାଆଙ୍କ ଦର୍ଶନ ହେଲା, ମାଆଙ୍କ ନିକଟରେ ପ୍ରାର୍ଥନା ମଧ୍ୟ ମୁଁ ଜଣାଇଲି, ଓଡ଼ିଶାର 4.5 କୋଟି ଲୋକଙ୍କର ଭାଗ୍ୟର ପରିବର୍ତ୍ତନ ହେଉ, ସେମାନଙ୍କର ବିକାଶ ହେଉ, ସମସ୍ତଙ୍କୁ ଶକ୍ତି ପ୍ରଦାନ କରନ୍ତୁ ମା ଦୁର୍ଗା। ଏବଂ ଯେଉଁ ନୂଆ ସରକାର ଆସିଛନ୍ତି ଲୋକଙ୍କର ବିକାଶ କରିବା ପାଇଁ, ଆଗାମୀ 5 ବର୍ଷ ପର୍ଯ୍ୟନ୍ତ ମା ଦୁର୍ଗା ସେମାନଙ୍କୁ ଘଣ୍ଟ ଘୋଡ଼େଇ ରଖିଥାନ୍ତୁ ଏବଂ ସେମାନଙ୍କର ବିକାଶ ହେଉ। ଏବଂ ସେଇଥିପାଇଁ ମୁଁ ମଧ୍ୟ ମାଆଙ୍କ ନିକଟରେ ସଂକଳ୍ପ କରିଛି ନୂଆ ଓଡ଼ିଶା ଗଠନ କରିବା ପାଇଁ, ସମୃଦ୍ଧ ଓଡ଼ିଶା ଗଠନ କରିବା ପାଇଁ ଲୋକମାନଙ୍କୁ ମା ଦୁର୍ଗା, ଜଗତଜନନୀ ମା ଦୁର୍ଗା ଆଶୀର୍ବାଦ କରନ୍ତୁ।
ସବୁ ଖବର ଉପରେ ରଖନ୍ତୁ ନଜର, ଯୋଡ଼ି ହୁଅନ୍ତୁ କନକ ଡିଜିଟାଲ ସହ। ଫେସବୁକରେ ଲାଇକ୍ ଓ ଫଲୋ କରନ୍ତୁ, ୟୁଟ୍ୟୁବରେ ସବସ୍କ୍ରାଇବ୍ କରିବା ବେଳେ ବେଲ୍ ଆଇକନ୍ ଦବାନ୍ତୁ।